ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟର କିଛି ବେସିକ୍ କନସେପ୍ଟ ବିଷୟରେ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ପ୍ରଥମ ଅଧ୍ୟାୟ, ସରଳ ସହ ସମୀକରଣ। ସରଳ ସହ ସମୀକରଣ। ଫାଷ୍ଟ ସମୀକରଣ କ'ଣ ଜାଣିବା। ସମୀକରଣଟିର ସାଧାରଣ ରୂପ, ସମୀକରଣଟିର ସାଧାରଣ ରୂପ ହେଉଛି x plus b equal to 0। ଏଇଟା ହେଲା ସମୀକରଣଟିର ସାଧାରଣ ରୂପ। ଏଥିରେ ଏଟା କେବେ ବି 0 ହେବ ନାହିଁ। ତାହେଲେ ସମୀକରଣଟିର ସାଧାରଣ ରୂପଟା ହେଲା x plus b equal to 0, ଯେଉଁଠାରେ କି ଏ କଦାପି 0 ହେବନି, ହେଲା a not equal to 0। ଏଠାରେ ଏଟା ହେଉଛି ଗୋଟେ ବାସ୍ତବ ସଂଖ୍ୟା, ବି ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା, କିନ୍ତୁ ଏକ୍ସଟା ହେଉଛି ଏର ସହଗ। ଏ ଆଉ ବି ଏ ଦୁଇଟା ହେଉଛି ବାସ୍ତବ ସଂଖ୍ୟା, ଏକ୍ସଟା ହେଉଛି ତାର ସହଗ। ଆଉ ବିକୁ, ଏକୁ ଏକ୍ସର ସହଗ କୁହାଯାଏ। ଏବଂ ବିକୁ ଧ୍ରୁବ ପଦ କୁହାଯାଏ, ଧ୍ରୁବକ ପଦ କୁହାଯାଏ। ଏବେ ଆମେ ଏକଘାତୀ ସମୀକରଣର ସାଧାରଣ ରୂପ ଦେଖିବା। ଏକଘାତୀ ସହ ସମୀକରଣ। ଏକଘାତୀ ସହ ସମୀକରଣର ସାଧାରଣ ରୂପଟା ହେଲା a1x plus b1y plus c1 equal to 0। ଆଉ ମଧ୍ୟ ଲେଖିପାରିବା a2x plus b2y plus c2 equal to 0। ଏଇଟା ହେଲା ଏକଘାତୀ ସହ ସମୀକରଣ। ଏଠିରେ ଏକ୍ସର ସହଗ ହେଲା a1, ୱାଇର ସହଗ ହେଲା b1, ଆଉ c1ଟା ହେଲା ଧ୍ରୁବ ପଦ। A1 b1 c1 ହଉ କି a2 b2 c2 ହଉ, ଏଗୁଡ଼ା ହେଉଛନ୍ତି ବାସ୍ତବ ସଂଖ୍ୟା। ଏମାନେ କେବେ ବି ଶୂନ୍ୟ ହେଇପାରିବେ ନାହିଁ। କିନ୍ତୁ ଏ ସିଟା ହେଉଛି, c1 ଆଉ c2 ହେଉଛି ଧ୍ରୁବପଦ। ଏଇ ଏକଘାତୀ ସମୀକରଣ ଦୁଇଟାକୁ ନେଇ ଫାଷ୍ଟ ଆମେ ତିନିଟା ସଂଖ୍ୟା ରେଖା କରିବା। ଫାଷ୍ଟ ଏକଘାତୀ ସହ ସମୀକରଣଟା ହେଉଛି a1x plus b1y plus c1 equal to 0। ଆଉ ଗୋଟେ ହେଲା a2x plus b2y plus c2 equal to 0। ଏଇଟାକୁ ଆମେ L1 ସରଳ ରେଖା ନେବା, ଏଇଟାକୁ ନେବା ଆମେ L2 ସରଳ ରେଖା। ଦୁଇଟା ସରଳ ରେଖା ନେଇ ସଂଖ୍ୟା ରେଖାଟିଏ ପ୍ରସ୍ତୁତ କରିବା। ଫାଷ୍ଟ ଗୋଟେ ସଂଖ୍ୟା ରେଖା ପ୍ରସ୍ତୁତ କରିବା। ଦୁଇଟା ଏକଘାତୀ ସମୀକରଣକୁ ନେଇ ତିନୋଟି ସଂଖ୍ୟା ରେଖା ପ୍ରସ୍ତୁତ କରିବା। ଏଇଟା ହେଲା ଓ ଅରିଜିନ୍, ଏଇଟା ହେଲା ସଂଖ୍ୟା ରେଖାଟିର ମୂଳ ବିନ୍ଦୁ, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଏଠି ସେମିତି ଏଇଟା ହେଲା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ଏଇଟା ହେଲା ଅରିଜିନ୍, ଏଇଟା ସେମିତି ୱାଇ ଆକ୍ସିସ୍, ଏକ୍ସ ଆକ୍ସିସ୍, ଏଇଟା ହେଲା ଅରିଜିନ୍। ଫାଷ୍ଟ କରିବା L1 ଆଉ L2 ଦୁଇଟା ସରଳ ରେଖା ପରସ୍ପର କ'ଣ ହେବେ? ପରସ୍ପର ଛେଦି, ପରସ୍ପର ଛେଦି ହେବେ, ପରସ୍ପର ଛେଦ କରିବେ। ଏଇଟା ହେଲା L1, ଏଇଟା ହେଲା L2। ଯଦି ଦୁଇଟା ସରଳ ରେଖା ପରସ୍ପର ଛେଦ କରିବେ, ତାହେଲେ ତାଙ୍କର ସମାଧାନ ଗୋଟିଏ ହିଁ ହେବ। ଏଥିରେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଆର ସମାଧାନ, ତାହେଲେ ଆର ଅନନ୍ୟ ସମାଧାନ ହେବ। ଏଠି ସେମିତି ସଂଖ୍ୟା ରେଖା ଦେଇଛି, ଦୁଇଟା ସରଳ ରେଖା ଏକ ଓ ଅଭିନ୍ନ, ମାନେ ଗୋଟିଏ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖାଟିଏ ଅବସ୍ଥିତ, ଏକ ଓ ଅଭିନ୍ନ। L1 ଉପରେ L2 ସରଳ ରେଖା ଅବସ୍ଥିତ। ଯଦି ଅବସ୍ଥିତ ରହିବେ, ସଂଖ୍ୟା ରେଖାରେ ଅସଂଖ୍ୟ ବିନ୍ଦୁ ଗୁଡ଼ିକ ରହିବେ, ତାହେଲେ ଏଠି L1 ଓ L2 ଏକ ଓ ଅଭିନ୍ନ, ତେବେ ଆର ଅସଂଖ୍ୟ ସମାଧାନ ହେବ। ସେମିତି ଥାର୍ଡ଼ ସଂଖ୍ୟା ରେଖାରେ ଦେଖିବା, ଦୁଇଟା L1 ଆଉ L2 ସରଳ ରେଖା ଦୁଇଟା ପରସ୍ପର ସମାନ୍ତର କରିବା। ଏଇଟା ହେଲା L1 ସରଳ ରେଖା, ଏଇଟା ହେଲା L2 ସରଳ ରେଖା, ପରସ୍ପର ସମାନ୍ତର। ଏଠି ସମାନ୍ତର ଯଦି ହେବେ, କୌଣସିଟି ବିନ୍ଦୁରେ ଛେଦ କରିବେ ନାହିଁ, ତାହେଲେ ସେମାନଙ୍କର ସମାଧାନ ଅସମ୍ଭବ ହେଇଯିବ। ସେମାନେ କୌଣସିଟି ବିନ୍ଦୁରେ ଛେଦ କରିବେ ନାହିଁ। ଇଏ ଥିଲା ଏକଘାତୀ ସହସମୀକରଣରେ ସମାଧାନ କେମିତି ନିର୍ଣ୍ଣୟ କରିବା। ତାହେଲେ L1 ଆଉ L2 ଯଦି ପରସ୍ପର ଛେଦି ହେବେ, ସେମାନଙ୍କର ଅନନ୍ୟ ସମାଧାନ ରହିବ। ଯଦି L1 L2 ଏକ ଓ ଅଭିନ୍ନ ରହିବେ, ତାହେଲେ ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ଯଦି L1 L2 ସମାନ୍ତର ରହିବେ, ପାରାଲାଲ ରହିବେ, ତାହେଲେ ସେମାନଙ୍କର ସମାଧାନ ଅସମ୍ଭବ ରହିବ, କାହିଁକି ନା ଏମାନେ କୌଣସିଟି ବିନ୍ଦୁରେ ଛେଦ କରୁନାହାନ୍ତି। ତାହେଲେ ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ କ'ଣ ହେବ, ତାକୁ ଆମେ ଗୋଟେ ଟେବୁଲ ସାହାଯ୍ୟରେ ଏଠି କରିବା। ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ସର୍ତ୍ତକୁ ଗୋଟେ ଟେବୁଲ ମାଧ୍ୟମରେ ପ୍ରକାଶ କରିବା। ସମୀକରଣଟିର ସମାଧାନ ପାଇଁ ଆମେ ତିନିଟା ଟେବୁଲ କରିବା। First a1 by a2, b1 by b2, c1 by c2, ଏଇ ଦୁଇଟା ଏକଘାତୀ ସମୀକରଣକୁ ନେଇ ତାର ଅନୁପାତ ବାହାର କରିବା। ଦୁଇଟା ସମୀକରଣ ନେବା, ତାର ସମାଧାନ ନିର୍ଣ୍ଣୟ କରିବା। ଏଠି ଆମେ ଯେଉଁ ସଂଖ୍ୟା ରେଖା ନେଇଥିଲେ, ଯେତେବେଳେ L1 ଆଉ L2 ଦୁଇଟା, L1 ଆଉ L2 ଦୁଇଟା ଯଦି ପରସ୍ପର ଛେଦି ହେଉଥିଲେ, ତାହେଲେ ସମାଧାନ ତାର କ'ଣ ବାହାରୁଥିଲା? ସମାଧାନ ତାର ଗୋଟିଏ ବାହାରିଥିଲା। ତ ଏଠି L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି, ଯଦି ପରସ୍ପର ଛେଦି ହେବେ, ତାହେଲେ ତାର ସମୀକରଣଟି ହେବ a1 by a2 not equal to b1 by b2। ସମାଧାନ ତାର କ'ଣ ହେବ? ତା ପାଇଁ ସମାଧାନ ହେବ ଅନନ୍ୟ ସମାଧାନ। ତାର ଅନନ୍ୟ ସମାଧାନ ସମ୍ଭବ। ତା ସହିତ ସମୀକରଣଟି ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଏବଂ ସ୍ୱତନ୍ତ୍ର ହେବ। ଯଦି L1 ଆଉ L2 ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ତାହେଲେ ତାର ସମାଧାନଟା ଅନନ୍ୟ ସମାଧାନ ହେବ ଆଉ ସମୀକରଣଟି ସଙ୍ଗତ ଆଉ ସ୍ୱତନ୍ତ୍ର ହେବ। L1 ଓ L2 ସରଳ ରେଖା ଦ୍ୱୟ ଯଦି ଏକ ଓ ଅଭିନ୍ନ ରହିବେ, ଏକ ଓ ଅଭିନ୍ନ ମାନେ ଗୋଟିଏ ସରଳ ରେଖାରେ ରହିବେ, ତାହେଲେ ତାର ଅନୁପାତଟା ହେଇଯିବ, ସମୀକରଣର ଅନୁପାତଟା ହେଇଯିବ a1 by a2 equal to b1 by b2 equal to c1 by c2। ସବୁଯାକ ସମାନ ହେଇଯିବ, ସବୁର ଅନୁପାତଟା ସମାନ ହେଇଯିବ। A1 by a2 ଯେତିକି ବାହାରିବ, b1 by b2 ସେତିକି ବାହାରିବ, c1 by c2 ମଧ୍ୟ ସେତିକି ବାହାରିବ। ସବୁର ଅନୁପାତ ସମାନ ହେଇଯିବ। ତାହେଲେ ସେ ସମୀକରଣଟା ଅସଂଖ୍ୟ ସମାଧାନ ହେଇଯିବ। ସେହି ସମୀକରଣର ଅସଂଖ୍ୟ ସମାଧାନ ବାହାରିବ ଏବଂ ସମୀକରଣଟି ସଙ୍ଗତ ଓ ନିର୍ଭରଶୀଳ ହେବ। ଆମେ ତିନିଟା ସଂଖ୍ୟା ରେଖା କରିଥିଲେ। ଫାଷ୍ଟ L1 ଆଉ L2 ରେଖା ଦ୍ୱୟ ପରସ୍ପର ଛେଦି କରିଥିଲେ, ତାପରେ ଏକ ଅଭିନ୍ନ କରିଥିଲେ, ମାନେ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ରହିବ।
ତାପରେ L1 ଆଉ L2 ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର କରିଥିଲେ। ଆଉ ଗୋଟା ବାକି ରହିଗଲା କ'ଣ? ସମାନ୍ତର। L1 ଓ L2 ସରଳ ରେଖା ଦ୍ୱୟ ସମାନ୍ତର ରହିଥିଲେ, ପାରାଲାଲ ହେଇ ରହିଲେ, ସେମାନେ କୌଣସିଟି ବିନ୍ଦୁରେ ଛେଦ କରିବେ ନାହିଁ। ତାହେଲେ ସେମାନଙ୍କର ସମାଧାନ ରହିବ କ'ଣ? ଅସମ୍ଭବ। ସମାଧାନଟା ଅସମ୍ଭବ ରହିବ ଆଉ ସମୀକରଣଟା ଅସଙ୍ଗତ। ତା ପାଇଁ ରେସିଓଟା ହେଉଛି a1 by a2 equal to b1 by b2 not equal to c1 by c2। A1 by a2ଟା b1 by b2ର ଅନୁପାତ ସାଙ୍ଗେ ସମାନ ହେବ, କିନ୍ତୁ c1 by c2 ସାଙ୍ଗରେ ସମାନ ହେବ ନାହିଁ। ତାହେଲେ ଏଇ ଟେବୁଲଟାକୁ ଆମେ ଭଲ ଭାବରେ ମନେ ରଖିବା, ସର୍ଟ କୋଶ୍ଚିନ୍ ପାଇଁ ଦରକାର ଆସେ। ଟେବୁଲଟା କରିସାରିଲା ପରେ ତୁମ ବହିରେ ଯେଉଁ ଉଦାହରଣ ଚାରିଟି ଦେଇଛି, ଉଦାହରଣ ଚାରିଟିକୁ ଲକ୍ଷ୍ୟ ରଖ। ଉଦାହରଣ ଚାରିରେ ଦେଇଛି ଯେ କେର ମୂଲ୍ୟ କେଉଁ ଗୁଡ଼ିକ ପାଇଁ ଦୁଇଟା ସମୀକରଣ ଦେଇଦେଇଛି, 4x plus ky plus 8 equal to 0, ଆଉ ଗୋଟେ ଦେଇଦେଇଛି 2x plus 2y plus 2 equal to 0। ଦୁଇଟା ସମୀକରଣ ଦତ୍ତ ଅଛି। ସମୀକରଣକୁ ନେଇ ଅନନ୍ୟ ସମାଧାନ ସମ୍ଭବ ବୋଲି ଆମେ ପ୍ରମାଣ କରିବା। ତାହେଲେ ଦୁଇଟା ସମୀକରଣ କିଏ କିଏ ହେଲେ? 4x plus ky plus 8 equal to 0। ଆଉ ଗୋଟେ ସମୀକରଣ ହେଲା 2x plus 2y plus 2 equal to 0। ଦୁଇଟା ସମୀକରଣ ଦେଇଦେଇଛି। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଦୁଇଟା ସମୀକରଣରୁ ଆମେ ଫାଷ୍ଟ ରେସିଓ ବାହାର କରିବା। ତାମାନେ ଏଠି ଏ ୱାନ୍ ଦେଇଛି କେତେ? 4। ଏ ୱାନ୍ କିଏ? ଏକ୍ସର ସହଗ। ସେ ତାପରେ ଏ ଟୁ କିଏ? ଇକ୍ୱେସନ୍ 2ରେ ଥିବା ଏକ୍ସର ସହଗ କିଏ? 2। ସେମିତି ବି ୱାନ୍ ହେଉଛି ୱାଇର ସହଗ, ଇକ୍ୱେସନ୍ 1ରେ ଥିବା ୱାଇର ସହଗ କେତେ? କେ। ବି ଟୁ ହେଉଛି ଇକ୍ୱେସନ୍ 2ରେ ଥିବା ୱାଇର ସହଗ 2। ସେମିତି ସି ୱାନ୍ଟା ହେଉଛି ଗୋଟେ ଧ୍ରୁବ ପଦ, ଏଇଟା ହେବ 8, ସି ଟୁ ହେଉଛି 2। ତାପରେ ଆମେ ରେସିଓ ବାହାର କରିବା। ଏ ୱାନ୍ ରେସିଓଟି ବାହାର କରିବା, a1 by a2 ଇଏ ହେଇଯିବ କେତେ? ଏ ୱାନ୍ ଦେଇଛି 4, ଏ ଟୁ ହେଉଛି 2। 4 ବାଇ 2, ଆକୁ ଯଦି ଆମେ 2ରେ କାଟିବା, ଏଇଟା ହେଇଯିବ 1, 2 ଦୁନେ, ତାମାନେ ଏ ୱାନ୍ ବାଇ ଏ ଟୁର ରେସିଓ ବାହାରିଲା 2। ସେମିତି ବି ୱାନ୍ ବାଇ ବି ଟୁର ରେସିଓ ବାହାର କରିବା। ବି ୱାନ୍ ବାଇ ବି ଟୁ ହେଲା k by 2। A1 by a2 ବାହାରିଥିଲା 4 by 2, b1 by b2 ହେଲା କେ ବାଇ 2। ଅନନ୍ୟ ସମାଧାନ ପାଇଁ ଆମର ସୂତ୍ରଟା ହେଉଛି, ଆମେ ଯେଉଁ ସର୍ତ୍ତ ଲେଖିଥିଲେ ପ୍ରିଭିୟସ୍ ଟେବୁଲରେ ଯିଏ ଦେଇଛି, ଅନନ୍ୟ ସମାଧାନ ପାଇଁ ସୂତ୍ରଟା କ'ଣ ଦେଇଛି? A1 by a2 not equal to b1 by b2। ସେଇ ସର୍ତ୍ତଟା ଆମେ ଏଠି ପୁଟ୍ କରିବା। ଅନନ୍ୟ ସମାଧାନ ପାଇଁ ସୂତ୍ର ହେଲା a1 by a2 not equal to b1 by b2। A1 by ଏ ଟୁର ରେସିଓଟା ଦେଇଛି କେତେ? 4 by 2 not equal to b1 by b2 ହେଉଛି କେ ବାଇ 2। ବଜ୍ର ଗୁଣନ କରିଦେବା। କେର ମୂଲ୍ୟ ପାଇବା ପାଇଁ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ ଚାରିଟା ଦୁଇ ସାଙ୍ଗରେ ଗୁଣା ହେବ, ଦୁଇଟା କେ ସାଙ୍ଗରେ ଗୁଣା ହେବ। ତାମାନେ ହେଇଯିବ କେତେ? 4 into 2 equal to 2k। ତାହେଲେ ଟୁ କେ ଆମର ହେଇଗଲା 8, କେ ହେଇଯିବ 8 ବାଇ 2 ସମାନ 4। ଏଠି not equal to ଦେଇଛି ତ not equal to. ତାହେଲେ ଅତଏବ k not equal to 4। ତାହେଲେ ଏଠି ଦେଇଛି ଅନନ୍ୟ ସମାଧାନ। ତାହେଲେ କେର ମୂଲ୍ୟ 4 ବ୍ୟତୀତ ଆଉ ଯାହା ବାହାରିବ, ତାହେଲେ ସମୀକରଣଟିର ଅନନ୍ୟ ସମାଧାନ ହେବ। କେର ମୂଲ୍ୟ 4 ଭିନ୍ନ ଆଉ ଯାହା ରହିବ, ସମୀକରଣଟିର ଅନନ୍ୟ ସମାଧାନ ବାହାରିବ। ତାପର କୋଶ୍ଚିନ୍ଟା ଦେଇଛି, କେର କେଉଁ ମୂଲ୍ୟ ପାଇଁ k x plus 3y minus k minus 3 equal to 0। ଇଏ ଗୋଟେ ସମୀକରଣ ଦେଇଦେଇଛି। ଆଉ ଗୋଟେ ସମୀକରଣ ଦେଇଛି 12x plus ky minus k equal to 0। ତାହେଲେ ଦୁଇଟା ଏକଘାତୀ ସମୀକରଣ ଦେଇଦେଇଛି। ଆମେ ତାର ସେଠି ସହ କ'ଣ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଅସମ୍ଭବ ସମ୍ଭବ।
ତାମାନେ ଆମେ ଏଠି ଦୁଇଟା ସମୀକରଣକୁ ନେଇ ତାର କ'ଣ ଅସଂଖ୍ୟ ସମାଧାନ ନିର୍ଣ୍ଣୟ କରିବା। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ? ସମୀକରଣର ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ ପାଇଁ ଅନୁପାତଟା କେତେ ଦେଇଛି? A1 by A2 equal to B1 by B2 equal to C1 by C2। ତାହେଲେ ସବୁଯାକ ରେସିଓ ଗୁଡ଼ିକ ସମାନ ବାହାରିବ। ଏଇଭଳି ଭାବେ ଅନ୍ୟ ଗୁଡ଼ିକ ବାହାର କରିବ।